ସଦର ବ୍ଲକର ସାଲେପାଲି ଓ ବିରବିରା ପଞ୍ଚାୟତ ହେଲା ସାନିଟାଇଜ୍। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ତତ୍ପରତା ପାଇଥିବା ଦେଖିବାକୁ ମିଳିଛି। ମାସ୍କ ଚେକିଂ ସହ ସାମାଜିକ ଦୂରତା କଡ଼ାକଡ଼ି ପାଳନ କରିବା ଉପରେ ଧ୍ୟାନ ଦେବା ସହ ରାତିଦିନ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ ମଧ୍ୟ କରୋନା ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗତକାଲି ପୌରାଞ୍ଚଳରେ ସାନିଟାଇଜ୍ କରିବା ପରେ ଆଜି ସଦର ବ୍ଲକ ଜନସାଧାରଣଙ୍କ ଦାବି ପରେ ସାଲେପାଲି ଓ ବିରବିରା ପଞ୍ଚାୟତରେ ବିଧାୟିକା କୁସୁମ ଟେଟେ ଓ ଅଜୟ ପଟେଲଙ୍କ ସହଯୋଗରେ ବିଶୋଧନ ଗାଡ଼ିରେ ଏହି ଦୁଇ ପଞ୍ଚାୟତକୁ ଆଜି ସାନିଟାଇଜ୍ କରାଯାଇଛି। ଆଜିର ଏହି ସାନିଟାଇଜ୍ କାର୍ଯ୍ୟକ୍ରମରେ ସୁଜିତ ପଟେଲ, ଶତ୍ରୁଘ୍ନ ପଟେଲ, ଓମ୍ ପ୍ରକାଶ ଅଗରୱାଲ, ସୁଶାନ୍ତ ପୃଷେଠ, ମନୋଜ ବେହେରା ପ୍ରମୁଖ ଗାଁ ଗାଁ ବୁଲି ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁବାସ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।